ଗୋଟେ ପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦିଲ୍ଲୀରେ ବିଜେପିର ବଡ଼ ନେତା ଅଟଳ ବିହାରୀ ବାଜପେୟୀଙ୍କୁ ଭେଟୁଛନ୍ତି, ଅନ୍ୟପଟେ ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ପଣ୍ଡାଙ୍କ ନାତି ବାବୁଲାଙ୍କ ନିଖୋଜକୁ ନେଇ ବିଜେଡି ବିଜେପି ଭିତରେ ଆରୋପ ପ୍ରତ୍ୟାରୋପ ଜୋର ଧରିଛି। ଏମିତିରେ ଆମର ଆଶଙ୍କା ଯେ ବିଜେପି ବିଜେଡି ଭିତରେ ଚାଲିଥିବା ରାଜନୈତିକ ଛକାପଞ୍ଝା ଭିତରେ ବାବୁଲାଙ୍କର ଅବସ୍ଥା କ'ଣ ହେବ? ସେ ସୁରକ୍ଷିତ ଅଛନ୍ତି ତ?
ବାବୁଲା ହଜି ଯାଇଛି ନା ତାକୁ ଲୁଚେଇ ରଖାଯାଇଛି? ବାବୁଲା ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ପଣ୍ଡାଙ୍କ ନାତି। 15 ତାରିଖରେ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବର୍ଦ୍ଧିତ କରିଥିଲେ। ସେହିଦିନଠାରୁ ବାବୁଲା ପଣ୍ଡା ଘରକୁ ଫେରିନାହାନ୍ତି। ବାବୁଲା ନିଖୋଜ ହେବା ପାଇଁ ବିଜେପି ଆଡ଼କୁ ଦୋଷ ଦିଆଯାଉଛି। ହଜେଇ ଦେଲା କହି ବିଜେପିକୁ ଦାୟୀ କରାଯାଉଥିଲା। ଏବେ କିନ୍ତୁ କାହାଣୀରେ ଟ୍ୱିଷ୍ଟ। ବାବୁଲାଙ୍କୁ ବିଜେଡିର ଦୁଇ ଜଣ ନେତା ଲୁଚେଇଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ଆଣିଛି ବିଜେପି। ଶକ୍ତି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଓ ପୂର୍ବତନ ମନ୍ତ୍ରୀ ରବି ନନ୍ଦଙ୍କୁ ଦାୟୀ କରିଛି। ଏପରିକି ଏହି ଦୁଇ ନେତାଙ୍କ ଫୋନ୍ ରେକର୍ଡ ଯାଞ୍ଚ କରିବାକୁ ଦାବି କରିଛି ଦଳ। 17 ବର୍ଷ ଧରି ସଂଗ୍ରାମୀ ପରିବାରକୁ ପଚାରିନଥିବା ବିଜେଡି ଏବେ ଶହୀଦଙ୍କ ପ୍ରକୃତ ଦାୟଦ କିଏ ତାର ତାଲିକା ଦେବାକୁ ଦାବି କରିଛି ବିଜେପି।
ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ରବି ନନ୍ଦ, ମୁଁ ଖୋଲାଖୋଲି ଆପଣଙ୍କୁ କହିବାକୁ ଚାହିଁବି, ସେ ଜଣେ କୋରାପୁଟର ନେତା ଏବଂ ଏଇଠି ଯେ ବିଜୁ ଜନତା ଦଳର ଜଣେ ତରୁଣ ତୁର୍କୀ ନେତା, ଏମାନେ ଯୋଜନାବଦ୍ଧ ଭାବେ ବାବୁଲାକୁ ଆଜି ପର୍ଯ୍ୟନ୍ତ କୋଉଠି ଗାୟବ କରିଛନ୍ତି, ତାଙ୍କ କୋଉଠି ଲୁଚେଇକି ସେମାନେ ରଖିଛନ୍ତି, ସମ୍ବାଦପତ୍ରରେ ମଧ୍ୟ ପୃଷ୍ଠା ବାହାରିଛି।
ଏହି ପ୍ରସଙ୍ଗରେ ଡିଫେନ୍ସିଭ ରହିଥିବା ବିଜେପି ଆଜି ବିଜେଡିକୁ ଆଟାକ୍ କରିଛି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ପୋଲିସ ଡିଜିଙ୍କୁ ଫୋନ କରି ବାବୁଲାଙ୍କୁ ଠାବ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ତେବେ ବିଜେଡି କହିଛି, ଧର୍ମେନ୍ଦ୍ରଙ୍କ ପାଖରେ ଯଦି ସଠିକ ତଥ୍ୟ ରହିଛି ତାହେଲେ ସେ ଲିଖିତ ଭାବେ ଜଣାନ୍ତୁ, ଆଇନ ଅନୁଯାୟୀ ସରକାର ପଦକ୍ଷେପ ନେବେ। ସେପଟେ କଂଗ୍ରେସ କିନ୍ତୁ ଏହି ଦୁଇ ଦଳକୁ ଦୋଷୀ ବୋଲି ଦର୍ଶାଇଛି।
ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ପାଖରେ କିଛି ଯାହା ଏଲିଗେସନ କରୁଛନ୍ତି, ସେମିତି କିଛି ତାଙ୍କ ପାଖରେ ଅଥେଣ୍ଟିକ୍ ପ୍ରୁଫ୍ ଅଛି, is a very dangerous. He should hand over to the home department or police. ଆଉ ଯଦି ଭୁଲ ପ୍ରମାଣିତ ହୁଏ, ଏଇ ଯୋଉ ଭୟଙ୍କର ଏଲିଗେସନ ଆଣୁଛନ୍ତି, will he resign from his job?
କୋଉଟା ରାଜନୀତି ନୁହଁ? ପ୍ରଧାନମନ୍ତ୍ରୀ ରାଜଭବନରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନିତ କରିବେ, ସେଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇନଭଲ୍ଭ ହେବା ଉଚିତ ନୁହଁ। ଯଦି କେହି ଲୁଚେଇକି ତାକୁ ରଖିଥାନ୍ତି, ଇଏ ଗୋଟେ ଜଘନ୍ୟ ବ୍ୟାପାର ଏବଂ ତାକୁ ଠିକ୍ ଭାବରେ କେୟାର ନ ନେବା ନିହାତି ଜଘନ୍ୟ ବ୍ୟାପାର।
ଶହୀଦଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଘରେ ପହଞ୍ଚାଇବା ଲାଗି ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ବାବୁଲାଙ୍କୁ ଖୋଜିବା ପାଇଁ ଡିଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବାବୁଲା କେଉଁଠି ସେ ଚିନ୍ତା ଏବେ ଯେତିକି ନାହିଁ, ବାବୁଲା ହଜିଲେ କେମିତି ତାକୁ ନେଇ ଦୋଷ ଦେବାରେ ଚାଲିଛି ରାଜନୀତି। Bureau report, News 7।
ଏବେ ଯେତେବେଳେ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ପଣ୍ଡାଙ୍କ ନାତି ବାବୁଲାଙ୍କ ନିଖୋଜକୁ ନେଇ ରାଜନୈତିକ ଛକାପଞ୍ଝା ଚାଲିଛି, ସେତେବେଳେ ବାବୁଲାଙ୍କର ସୁରକ୍ଷା ଜରୁରୀ ହୋଇପଡ଼ିଛି। ବଡ଼ ଖବର ସମୟ ଆଉ ଗୋଟେ ବ୍ରେକ୍ ପରେ ଦେଖିବା କ'ଣ ରହିଛି ନବୀନ ବାବୁଙ୍କର ନୂଆ ଚାଲ।